ୟୁଟ୍ୟୁବରେ ଦେଖିପାରୁଥିବେ ଯେ ବଡ଼ ବଡ଼ କ୍ରିଏଟର୍ସ ଯେଉଁ ଅଛନ୍ତି, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଯେକୌଣସି ଆପଣଙ୍କର ଗୋଟେ ଭିଡ଼ିଓ ଆପଣ ପ୍ଲେ କରିବେ, ତାଙ୍କର ଭିଡ଼ିଓ ତଳେ ତାଙ୍କର ଚ୍ୟାନେଲର ନାଁ ଲେଖା ହେବ, ପ୍ଲସ୍ ତା ତଳେ ଛୋଟ ଛୋଟ ଅକ୍ଷରରେ ସବସ୍କ୍ରାଇବର କେତେ ଅଛନ୍ତି ତାହା ମଧ୍ୟ ଡିସପ୍ଲେ ହେବ। କିନ୍ତୁ ଆଉ କେତେକ ଯେଉଁ କ୍ରିଏଟର୍ସଙ୍କର କେବଳ ୟୁଟ୍ୟୁବ୍ ଚ୍ୟାନେଲର ନାଁ ଦେଖାଯାଏ, କିନ୍ତୁ ସବସ୍କ୍ରାଇବର ହାଇଡ଼୍ ରହିଥାଏ, ସବସ୍କ୍ରାଇବର ଦେଖାଯାଏ ନାହିଁ। ତ ତାହା କେମିତି ଆପଣମାନେ ସବସ୍କ୍ରାଇବର ହାଇଡ଼୍ କରିପାରିବେ, ଆଜିକାର ଏହି ଭିଡ଼ିଓରେ ଆମେ ଜାଣିବା। ତ ନମସ୍କାର ଫ୍ରେଣ୍ଡସ୍, ମୁଁ ପଦ୍ମନ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ଆପଣ ସେଇଟା ହାଇଡ଼୍ କରି ରଖିବେ, ଆପଣଙ୍କର ବହୁତ ସୁନ୍ଦର ଫାଇଦା ମଧ୍ୟ ଅଛି ସବସ୍କ୍ରାଇବର ହାଇଡ଼୍ କରିବା ଦ୍ୱାରା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଉ ଜାଣିବା କେମିତି ଆପଣ ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବର ହାଇଡ଼୍ କରିପାରିବେ କେବଳ 2 ମିନିଟ୍ ଭିତରେ। ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ଓପେନ୍ କରିନେବେ। କ୍ରୋମ୍ ବ୍ରାଉଜର ଓପେନ୍ କରିଲା ବେଳେ ଉପରେ ଆମର ଥ୍ରୀ ଡଟ୍ ଯେଉଁ ଅଛି, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ତଳକୁ ତଳ ସ୍କ୍ରଲ୍ କରିନେବେ ଆଉ ଡେସ୍କଟପ୍ ସାଇଟ୍ ଯେଉଁଟା ଅଛି, ସେଥିରେ ଠିକ୍ କରିଦେବେ, କ୍ଲିକ୍ କରିଦେବେ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କର ୟୁଟ୍ୟୁବଟା ସର୍ଚ୍ଚ କରିଦେବେ। ୟୁଟ୍ୟୁବ୍ ସର୍ଚ୍ଚ କଲା ପରେ ଆପଣଙ୍କ ନିଜ ଚ୍ୟାନେଲ୍ ସହିତ ଲଗ୍ଇନ୍ ହେଇଯିବେ। ମୁଁ ଅଲରେଡ଼ି ଲଗ୍ଇନ୍ ହେଇଯାଇଛି, ସେଥିପାଇଁ ମୋ ଚ୍ୟାନେଲ୍ର ଲୋଗୋ ଦେଖାଯାଉଛି। ତ ପ୍ରଥମେ ଆମେ ନିଜ ଚ୍ୟାନେଲ୍ର ଲୋଗୋରେ ଆମେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ୟୋର୍ ଚ୍ୟାନେଲ୍ର ଗୋଟେ ଅପସନ୍ ଆସୁଛି, ସେଥିରେ ଆମେ କ୍ଲିକ୍ କରିନେବା। ସେଥିରେ କ୍ଲିକ୍ କଲା ପରେ ଏଥିରେ ଆପଣଙ୍କର କଷ୍ଟମାଇଜ୍ ଚ୍ୟାନେଲ୍ର ଯେଉଁ ଅପସନ୍ ଅଛି, ସେଥିରେ କ୍ଲିକ୍ କରିନେବା। କିନ୍ତୁ ତା ପୂର୍ବରୁ ମୁଁ କହିଦେଉଛି, ଦେଖୁଥିବେ ମୋ ଚ୍ୟାନେଲ୍ର ସବସ୍କ୍ରାଇବର ଏଥିରେ 38 ଅଛନ୍ତି, ଅର୍ଥାତ୍ ମୁଁ ସବସ୍କ୍ରାଇବରଟା କାଉଣ୍ଟ ହେଉଛି, ମୁଁ ସେଇଟା ହାଇଡ଼୍ କରିନାହିଁ। ତ ଆକୁ କେମିତି ଆମେ ହାଇଡ଼୍ କରିବା, ମୁଁ ଏଇଟା ବତାଉଛି। ତ ଦେଖନ୍ତୁ, ଆମେ କଷ୍ଟମାଇଜ୍ ଚ୍ୟାନେଲ୍ରେ ଯିବା। କଷ୍ଟମାଇଜ୍ ଚ୍ୟାନେଲ୍ରେ ଗଲା ପରେ ତଳକୁ ଆସିବେ, ପୁରା ତଳକୁ ଦେଖିପାରୁଥିବେ। ତ ଏଥିରେ ଗୋଟେ ଲେଫ୍ଟ ସାଇଡ଼୍ରେ ସେଟିଂସର ଗୋଟେ ଅପସନ୍ ଅଛି, ସେଟିଂସର ଗୋଟେ ଆଇକନ୍ ଅଛି, ସେଥିରେ କ୍ଲିକ୍ କରିନେବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଏସବୁ ଜିନିଷ ଆସିବ। ତ ଆପଣଙ୍କର ଚ୍ୟାନେଲରେ କ୍ଲିକ୍ କରିନେବେ। ଚ୍ୟାନେଲରେ ଏଥିରେ କ୍ଲିକ୍ କଲା ପରେ ଆପଣ ଆଡ଼ଭାନ୍ସ ଦେଖିପାରୁଥିବେ, basic information, advance settings, feature eligibility ଅଛି। ତ ଆମେ ଆଡ଼ଭାନ୍ସ ସେଟିଂସରେ ଆମେ କ୍ଲିକ୍ କରିବା। ଯେମିତି ଆମେ ଆଡ଼ଭାନ୍ସ ସେଟିଂସରେ କ୍ଲିକ୍ କରିବା, ତଳକୁ ଉପରକୁ ସ୍କ୍ରଲ୍ କରିନେବା। ଉପରକୁ ସ୍କ୍ରଲ୍ କରିନେଲା ପରେ ଆପଣଙ୍କର subscriber count, display the number of people subscribe to my channel, ଏଥିରେ କ୍ଲିକ୍ କରାହେଇଛି। ଯଦି ଏଇଟାକୁ ମୁଁ ଅନସିଲେକ୍ଟ କରିଦେବି, ଅର୍ଥାତ୍ ଦେଖିବ ଅନସିଲେକ୍ଟ ହେଲା, ଆଉ ମୁଁ ସେଭ୍ କରିଦେବି। ଏଇଟା କଲା ପରେ ଦେଖିପାରୁଥିବେ, ମୋର ଆଉ ଚ୍ୟାନେଲରେ ସବସ୍କ୍ରାଇବର କାଉଣ୍ଟିଂଟା ଆସିବ ନାହିଁ। ଆଉ ଥରେ ମୁଁ ଆପଣଙ୍କୁ ଚ୍ୟାନେଲକୁ ନେଇକି ଦେଖାଉଛି। ସବସ୍କ୍ରାଇବର କାଉଣ୍ଟରଟା ଟୋଟାଲ୍ ଆଉ ଆସିବ ନାହିଁ, ମାନେ କେତେଟି ସବସ୍କ୍ରାଇବର ଅଛନ୍ତି ସେଇଟା ଆଉ ଦେଖାଯିବ ନାହିଁ। ଦେଖନ୍ତୁ, ମୁଁ ରିଫ୍ରେଶ୍ କଲା ପରେ ଓଡ଼ିଆ ହେଲ୍ପ ଟିଭି ଖାଲି ଲେଖା ହେଲା, କିନ୍ତୁ ତା ତଳେ ସବସ୍କ୍ରାଇବର କାଉଣ୍ଟଟା ଆସିଲା ନାହିଁ। ତ ଏମିତି କରି ଆପଣ ବହୁତ ସହଜରେ ସବସ୍କ୍ରାଇବରଟା ହାଇଡ଼୍ କରିପାରିବେ।